ରୋଲ କରୁଛି।
ମଡ଼େଇ କେତେ ମଡ଼େଇକି
ମାମୁନର ଦୋସା ଖାଇବା ମାନେ ଇଟିଂ ଦୋସା।
ଆମର ପାଣି ଖଟା ଦେଖା ହେଇଥିଲା।
ମେଳନ। ଏଇ ଖୁସି ବି ଯାଇଛି ନା ମେଳନ? ଖୁସି ବି ଯାଇଛି ମେଳନ, ଆମ ମାମୁଁ ଘର ମେଳନ। ତତେ ନେଲାନି? ଆଉ କ'ଣ କହିଲା ତତେ?
କହିଲା ତୁ ବାହାର, ମାମା ତ ରାଗିଲା, ମୁଁ ଗଲିନି।
2 ଦିନ ପରେ ଆସିବ ଆଉ।
କାଲି ଆସିବନି ଦିଦି, କାଲି ଆସିବନି, ପରଦିନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ପାଗ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପାଗ। ଏମିତିଆ ପାଗ ହିଁ ରହିଲେ ଭଲ। ମେଘ ନ ହଉ ପଛେ, କିନ୍ତୁ ଏମିତି ପାଗ ରହିଲେ ଟିକେ ଶାନ୍ତି, କାହିଁକିନା ଖରା ଯେଉଁଭଳିଆ ହେଉଛି, ଗୁରୁମୂଳି ପ୍ରବଳ ଜୋରରେ, କୁଆଡ଼େ କିଛି ମାନେ ଘରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ଯୁଆଡ଼େ ପଶିବ ଖାଲି ମାନେ ଗରମ ଏତେ ଜୋର ହେଉଛି, ତାତି ଭଳିଆ ଅବସ୍ଥାରେ ନାହିଁ। ସେଥିପାଇଁ ଏମିତି ପାଗ ସେଠି ମେଘ ବି ଉଠେଇଛି। ମେଘ ସକାଳେ ଟିକେ ଟିକେ ପକାଉଥିଲା, ଏବେ ଆଉ ପକେଇନି। କିନ୍ତୁ ଏମିତି ପାଗ ହିଁ ରହିଲେ ବହୁତ ଭଲ। ଆଉ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ ଘରେ ସବୁ କ'ଣ କ'ଣ ଚାଲିଛି। କାହିଁକିନା ମୁଁ ତ ସକାଳୁ ଉଠିକି ଯାଉଛି ଟିକେ ବିଲ ଆଡ଼େ, କାହିଁକିନା ଏଇନା କାମ ଲାଗିଛି ବୋଲିକା ସକାଳୁ କିଛି ଭିଡ଼ିଓ ହିଁ କରିପାରୁନି ସକାଳୁ ସକାଳୁ, ଏବେ ଆସିକି କରୁଛି। ଆଉ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି। ଆମ୍ବ ଆଣିବାକୁ ଯିବା, କୁଦ ବାରିକି, କୁଦ ବାରିକି ଯିବା, ପପରା ହେବା। ଆଜି ଆଜି ଆଜି।
ଚାଲ, ମୁଁ
ଚପଲ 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 ନେଇ ଚାଲ। ହଁ, ଆମ୍ବ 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 ଫୋପାଡ଼େ ଫୋପାଡ଼େ ଆମ୍ବ ନା। ଆରେ ଇଆଡ଼େ ଯିଆ, ଇଆଡ଼େ ଯିଆ, କୁଦ ବାରିକି ଆମର ତ ଖାଇକି ଫୋପାଡ଼ୁ ଦେବୁ, ଖାଇକି ଫୋପାଡ଼ି ଦେବୁ। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ଆମ୍ବ ବିଛେଇବାକୁ। ମାମୁନୁ, ମୁଁ, ବାବା ବାରିକି ନିଶୁଣି ନେଇକିରି ଏପଟେ। ତୁ ତ ଏପଟକୁ ଡେଇଁ ପାରିବୁନୁ, କ'ଣ କରିବା? କ'ଣ କରିବା? ଡେଇଁ ପାରିବୁ? ମାମୁନୁ ଚିନ୍ତାରେ ପଡ଼ିଗଲା, ଡେଇଁବ କେମିତିଆ। ହଁ।
ଆଉ ମୁଁ ସେମିତି ବୋକା ଭାବୁଥିଲି ତମକୁ। ଚପଲ ଲାଗୁ କରିଦେଇଛନ୍ତି ତମକୁ, ବୋକା ଭାବୁ।
ଚାଲ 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 ଚାଲ, ଆମ୍ବ ବିଛା ହବ। ଆମେ ଆମ୍ବ ବିଛେଇକି ନେବୁ। ଚାଲ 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 ଚାଲୁନୁ।
ପାଚିଲା ଆମ୍ବ କୋଉଠି?
ପାଚିଲା ଆମ୍ବ ଏଇଠି ଆମ୍ବ।
ପାଚିଲା ଆମ୍ବ କୋଉଠି?
ଦେଖ ଏପଟେ କେତେ ଆମ୍ବ, ଦେଖିଲୁ?
ଏପଟେ ପାଚିଲା ବି ନଥାଏ।
ହଁ।
ପାଚିଲା।
ବି ନଥାଏ।
ପାଚିଛି କ'ଣ? ଦେଖୁଛୁ କେଡ଼େ କେଡ଼େ ଆମ୍ବ ଏଠି, ଦେଖୁଛୁ ଟିକେ, ହେଇ ଦେଖ।
ଉପରେ ବି ସାଇ କେତେ ଘର ବନିଆ।
ଇଏ କେତେ ଆମ୍ବ।
ଦେଖି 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 ଦେଖି।
ଆମ୍ବ ପାଚିଛି।
ଟୁଗୁଲୁ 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 ଟୁଗୁଲୁ।
ଏ ଆମ କୁଦବାରି, ଏ ଆମର କୁଦବାରି। କୁଦବାରିରେ ଚାଲିଛି ଆମ୍ବ ବିଛିବା। ଯୋଉଟା ବାପା ଚଢ଼ିକିରି ଆମ୍ବ ବିଛୁଛନ୍ତି, ଦୋହଲା ଚାଲିଛି ଏଠି।
ଦାଦା ଉଠା।
ଏଇଠି ଏଇଠି
କଣ? ଏଟା ପାଚିଲା ଆମ୍ବ।
ପାଚିଲା ଆମ୍ବ। ତତେ ସେ ବେଗଟା ଦିଆ ହବ, ତୁ ନେଇକି ପଳେଇବୁ ଟି।
ମୁଁ ଟେକି ପାରିବି?
ଆଉ
ଟେକି ପାରିବିନି।
ଟେକି ପାରିବୁନୁ?
ନାଇଁ,
ଆଉ କ'ଣ କରିପାରିବୁ?
ମୁଁ ଖାଲିରେ ଯିବି।
ଟେକିକି ନେଇଯିବୁ ନା। ଆଉ ଆମ୍ବ ବିଛା ଚାଲିଛି। ଏ ଆମ୍ବ ଆଡ଼ିକି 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 ଉପରେ ପଡ଼ିଯିବ, ତୋ ଉପରେ ଫାଟିଯିବ ମୁଣ୍ଡ, ଠୋକିନି ମୁଣ୍ଡ ଫାଟିଯିବ, ଜାଣିପାରୁନି କି ମା?
ଆମ୍ବଟା ପଡ଼ିଛି ଆମ୍ବ।
ସେ ପଡ଼ୁ ଆମ୍ବ ପରା, ଆମେ ଲାଷ୍ଟକୁ ଗୋଟେଆ, ସବୁ ସରିଲା ପରେ, ପରା ସରିଲା ପରେ ଗୋଟେଆ।
ଡିଙ୍କି ଚିକା ଡିଙ୍କି ଚିକା ଡିଙ୍କି ଚିକା। ଆଉ ଛି ଛି।
ମୋର ବଡ଼, ବୁଝିଲେ।
ମୋର
ହୁଁ। ମୋ ମୋବାଇଲଟା ସିଧା ରଖ।
ଦିଟା ପାଚିଲା ଆମ୍ବ ଦାଦା ତୋଳୁଛନ୍ତି। ଆଉ ମୁଁ ଆଡ଼େ ଭିଡ଼ିଓ ମୋତେ ଧରିବାକୁ ଦେଇଛନ୍ତି ଭିଡ଼ିଓ କରିବାକୁ। ମୁଁ ଏଠି ଠିଆ ହେଇକି ଆଡ଼େ ଭିଡ଼ିଓ କରୁଛି। ମୋ ବାଡ଼ିଟା ପଡ଼ିଗଲା, ଆଣିବି। ଦାଦା ଠିଆ ହେଇ ଗୋଟେ ଆମ୍ବ ତୋଳୁଛନ୍ତି। ମୁଁ ବାଡ଼ି ଧରିକି ତାଙ୍କୁ କେଞ୍ଚିବି ଏଇନା। କଣ ମୋ ଆଡ଼ିକି ଫୋପାଡ଼ୁଛନ୍ତି, ମୋ ଆଡ଼ିକି ଫୋପାଡ଼ୁଛନ୍ତି। ଜେଜେ ସାଡ଼େ ଓହ୍ଲେଇଲେଣି। ଆମେ ଏବେ ଯିବୁ। ଆମ୍ବ ତୋଳା ସରିଲାଣି, ଆମେ ଏବେ ଯିବୁ। ମୁଁ ଭିଡ଼ିଓ କରୁଛି, ତମେ ଯାହା କହୁଛ ମୁଁ ସେୟା କରୁଛି। ଦାଦା ଆମ୍ବ ଆଣିଲେଣି।
ଦେଖ କୁଆଡ଼େ ଧରିଛୁ। ଆରେ ରେ ରେ, ବଡ଼ କଣ୍ଟାଟେ ଲାଗିଗଲା।
ତମେ।
ସାପ ଆଇଲା, ସାପ ଆଇଲା, ସାପ ଆଇଲା, ସାପ ଆଇଲା। ସେ ପଛଆଡ଼େ ଆଇଲେ, ପଛଆଡ଼େ ଆଇଲା, ପଛଆଡ଼େ ଆଇଲା, ପଛଆଡ଼େ।
ତମ ପଛାଡୁ ହେଲା, ତମ ପଛାଡୁ ହେଲା।
ତୁ ଏଇଠି ଥା, ଆମେ ଯାଉଛୁ ଏଠି।
କଣ କିଆ? ମୁଁ କଣ ମରିବାକୁ ନା କଣ?
ପାଚିଥିଲା ବା ଦି ଚାରିଟା ପାଚିଥିଲା, ଇଏ ଗୋଟିଏ ଗଛରୁ ପରା ହେଲା।
ସବୁ ପୁରା ହେଇନଥିବ।
ନା।
ନା, ଖରା ହେଇଛି। ଏଇ ଯାଇଛି ପିଜୁଳି ଯାଉଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ ଅଫ୍ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Love you, Jay Jagannath.